ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ଦୀପ ଘରେ ଅଗ୍ନିକାଣ୍ଡ। ମନ୍ଦିର ପରିସରରେ ଥିବା ତିନିଟି ଦୀପ ଘରେ ଲାଗିଲା ନିଆଁ। ନବରାତ୍ର ପୂଜା ଚାଲିଥିବା ବେଳେ ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଛି। ତେବେ କାହାର କିଛି କ୍ଷତି ହୋଇନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ନିଆଁ ଲାଗି ରହିଥିଲା। କିଛି ସମୟ ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଭକ୍ତଙ୍କୁ ମନ୍ଦିର ବାହାରକୁ ବାହାର କରିଦିଆଯାଇଥିଲା। ଅଧିକ ଦୀପ ଘିଅ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିକାଣ୍ଡରେ ଦୁଇଟି ଦୀପଗୃହ ନଷ୍ଟ ହୋଇଥିବା କହିଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ।
ମାଙ୍କ ନିକଟରେ ଯେହେତୁ ଅଷ୍ଟମୀ ପୂଜା ଚାଲିଛି, ପ୍ରଜ୍ୱଳନ ହେଉଥିଲା, ସେ ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଦୀପରେ କିଭଳି ଭାବେ ଦୀପ ତଳେ ଯେଉଁ ବାଲି ଥିଲା ସେ ବାଲି ମଧ୍ୟ ରହିଛି। ଯେହେତୁ ଘିଅ ଜଡ଼ା ସବୁ ରହିଛି, ମାଙ୍କ ପାଖରେ ଦୀପ ଦେଇକି ପୂଜାର୍ଚ୍ଚନା କରାଯାଇଛି। ବୋଧହୁଏ ଆଶା କରାଯାଉଛି ସେଇ ଦୀପକୁ ନେଇକି ଦୀପରୁ ମନେକର ନିଆଁ ଜଳିଛି। ଏ ତାର ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ତାର ମଧ୍ୟ ପୁରାପୁରି ନିଆଁର ସଂସ୍ପର୍ଶ ଆସି ଧୂଆଁ ମଧ୍ୟ ହେଉଛି। ମନ୍ଦିର ପରିବେଶ ପୁରା ଧୂଆଁ ପରିବେଶ ହେଇଛି। ଯେ କିଭଳି ଅଗ୍ନିକାଣ୍ଡ ଘଟିଲା ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, ଯେହେତୁ ଦୀପଗୃହ ମାଙ୍କ ନିକଟରେ ଯେହେତୁ ଅଷ୍ଟମୀ ପୂଜା ଚାଲିଛି, ସେ ସମୟରେ ଘିଅ ଏବଂ ଜଡ଼ା ରହିକି ନିଆଁ ଲାଗିଥାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କିଭଳି ଭାବେ ଏ ନିଆଁ ବା ଅଗ୍ନିକାଣ୍ଡ ଘଟିଲା। ତ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଦୀପଗୃହ ଯୋଡ଼ା ରହିଛି, ଦୀପଗୃହରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଭୁଲ ବଶତଃ କୌଣସି କାରଣରୁ ସେ ନିଆଁ ଲାଗିଯାଇଛି, କିନ୍ତୁ ଆମେ ଫାୟାର ବାଲା ଆସୁନି, ସେ ତାର ତତ୍ତ୍ୱାବଧାନ କରିବେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ତାର ବନ୍ଦ ହେଇଯିବ।
ଯେହେତୁ ସେଟା ଘର ଅଛି, ଆମେ ଜାଣିଛୁ ପୁରା ଚାରିଆଡ଼େ ପଥର ଆବଦ୍ଧ ରହିଛି, ଟିଣ ମଧ୍ୟ ରହିଛି, କିନ୍ତୁ ନିଆଁ ହୁତୁ ହୁତୁକି ଜଳୁଛି, ତାର କାରଣଟା କ'ଣ ହେଇପାରେ?
ଯେଉଁ ଆମର ଅଖଣ୍ଡ ଦୀପ ଲାଗିଛି, ମାଙ୍କର ଅଖଣ୍ଡ ଦୀପ ଘରେ, ସେ ଛୋଟିଆ ଛୋଟିଆ ଯେଉଁ ଝିଲ ପଡ଼ୁଛି, ଅଖଣ୍ଡ ଦୀପର ଝିଲ, ତାକୁ ନିଆଁ ଲାଗି ଯାହାଫଳରେ ଯେଉଁ ବାଲି ପଡ଼ୁଛି, ବାଲି ସାହାଯ୍ୟରେ ସେ ନିଆଁ ଲାଗିଯାଇ ତାପରେ ଜଳୁଛି। ତାର କିଛି କାରଣ।
ନିଶ୍ଚିତ ଭାବେ ଭକ୍ତ ଜଳୁଛନ୍ତି, ମନ୍ଦିର ବାହାରକୁ ବାହାର କରାଯାଉଛି ସୁରକ୍ଷିତ ପାଇଁ?
ହଁ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ବାହାର କରାଯାଉଛି, କାଳେ କାହାର ଭକ୍ତମାନଙ୍କର କିଛି ଅସୁବିଧା ହେଇପାରିବ, ତେଣୁକରି ସମସ୍ତ ଭକ୍ତମାନଙ୍କୁ ବାହାର କରାଯାଉଛି। ଏପରିକି ଫାୟାର ଷ୍ଟେସନ ମଧ୍ୟ ଆସି ଆସିଲେନି, ଶୀଘ୍ର ତାର ବ୍ୟବସ୍ଥା କରିବେ।
ହଁ, ନିଶ୍ଚିତ ରୂପେ ଏଇ ଅଖଣ୍ଡ ଦୀପରୁ ହିଁ ଦୀପରୁ ନିଆଁ ଲାଗିଥିବା ଆଶା କରାଯାଉଛି। ଆଜ୍ଞା, କ'ଣ କହିବେ, ଯେହେତୁ ପୁରା ଅଗ୍ନିକାଣ୍ଡ ଘଟୁଛି ଏବଂ ଦୀପ ଗୃହରେ ନିଆଁ ଲାଗିଛି?
ନା, ଆକ୍ଚୁଆଲି ଏଇଟା କ'ଣ ହେଉଛି ନା, ଯେଉଁ ଗରମ ଉତ୍ତାପରେ ଦୀପର ଲାଗୁଛି, ସେ ଘିଅ ଦ୍ୱାରା ହିଁ ଲାଗିଛି, ଆଉ ତା ଦ୍ୱାରା କି ସର୍ଟ ସାର୍କିଟ୍ ବି ହେଇଛି। ଅଲରେଡ଼ି ଏମାନେ ଫାୟାର ଡିପାର୍ଟମେଣ୍ଟକୁ ଅଲରେଡ଼ି ମେସେଜ ଦିଆହେଇଛି, ସେମାନେ ଆସିବେ, କରିବେ, ମାଆଙ୍କର କିଛି ଅସୁବିଧା ହେବନି ଯାତ୍ରୀ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଭକ୍ତମାନଙ୍କୁ ମଧ୍ୟ ଏଠି ପୁଲିସ କର୍ମଚାରୀ ଉପସ୍ଥିତ ରହିଛନ୍ତି। ଯେହେତୁ ଅଗ୍ନିକାଣ୍ଡ ଘଟିଛି ଦୀପଗୃହରେ, ଭକ୍ତମାନଙ୍କୁ ବାହାରକୁ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, ବାହାରକୁ କରାଯାଉଛି, କାହିଁକି ନା ଭକ୍ତ କିଭଳି ଭାବେ ସୁରକ୍ଷିତ ରହିବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଖବର ଦିଆଯାଇଛି, ତ ନିଶ୍ଚିତ ରୂପେ ଆଶା କରାଯାଉଛି ଅଗ୍ନିଶମ ବିଭାଗ ପହଞ୍ଚିବ ଏବଂ ଯେଉଁ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲାଗିଛି ସେ ନିଆଁକୁ ଆୟତ୍ତ କରିହେବ। କିନ୍ତୁ କିଭଳି ନିଆଁ ଲାଗିଲା ତାହା କୁହାଯାଉଛି, ଯେହେତୁ ଅଷ୍ଟମୀ ପୂଜା ଚାଲିଛି ଏବଂ ଇଏ ହେଉଛି ଦୀପଗୃହ ରହୁଛି, ମାଆଙ୍କ ନିକଟରେ ଅଖଣ୍ଡ ଦୀପ ଯେଉଁ ପ୍ରଜ୍ୱଳନ କରାଯାଉଛି, ତାକୁ ଭିତ୍ତି କରିକି ଯେତେବେଳେ ଦୀପ ଲାଗିଥିଲା ସେ ସମୟରେ ହୁଏତ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଛି। ଏବଂ ଯେଉଁ କର୍ମଚାରୀ ରହିଛନ୍ତି, ଦେଖନ୍ତୁ କିଭଳି ଭାବେ ଇଏ ମଧ୍ୟ ଲାଗିଛି, କିଛି ପୋଷାକ ରଖିଛି, କନା ମଧ୍ୟ ରହିଛି, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ପୋଷାକ ରହିଛି, ବାଉଁଶ ମଧ୍ୟ ରହିଛି। ତେଣୁ ତାକୁ ମଧ୍ୟ କିଭଳି ଭାବେ କର୍ମଚାରୀମାନେ ଏବଂ ଅନ୍ୟାନ୍ୟ ଯେଉଁମାନେ ଉପସ୍ଥିତ ରହିଛନ୍ତି ବାହାର କରୁଛନ୍ତି। ଯେହେତୁ ଅଘଟଣ ଅଛି ଏବଂ ବିଦ୍ୟୁତ ତାର ମଧ୍ୟ ରହିଛି, ତାକୁ କିଭଳି ବିଚ୍ଛିନ୍ନ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ରୂପେ ଅଗ୍ନିଶମ ବିଭାଗ ଆସିବ ଏବଂ ନିଆଁକୁ ଆୟତ୍ତ କରିବ ତାହା ଆଶା କରାଯାଉଛି। ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ୁନି, ପରବର୍ତ୍ତୀ ସମୟରେ କିଭଳି ଭାବେ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।